ଆତ୍ମନିର୍ଭର ଭାରତ ପାଇଁ ସଂକଳ୍ପ ଏବଂ ସଚେତନତାର କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡା ଗୋପ ସ୍ଥିତ 194 ବୁଥରେ ପହଞ୍ଚି ସ୍ବଦେଶୀ ସଂକଳ୍ପ ପତ୍ରରେ ସମସ୍ତଙ୍କୁ ଶପଥ କରାଇଥିଲେ ଆଜି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ତଥା କେନ୍ଦ୍ରାପଡ଼ାର ସାଂସଦ। ଅଧିକରୁ ଅଧିକ ଭାରତୀୟ ଉତ୍ପାଦର ବ୍ୟବହାର କରିବା, ଅନ୍ୟ ଦେଶରୁ ଆମଦାନୀ ହେଉଥିବା ବସ୍ତୁ ବଦଳରେ ସ୍ୱଦେଶୀ ବସ୍ତୁକୁ ବିକଳ୍ପ ରୂପରେ ବାଛିବା, ଯୁବପିଢ଼ିମାନଙ୍କୁ ସ୍ୱଦେଶୀ ଗ୍ରହଣ କରିବାକୁ ଉତ୍ସାହିତ ଆଉ ପ୍ରୋତ୍ସାହିତ କରିବା ଓ ନୂଆପିଢ଼ିକୁ ଏହାର ମହତ୍ତ୍ୱ ବିଷୟରେ ଜଣାଇବା ପାଇଁ ବୈଜୟନ୍ତ ପଣ୍ଡା କହିଥିଲେ। ନିଜେ ଶପଥ କରିବା ସହିତ ସମସ୍ତଙ୍କୁ ଶପଥ ମଧ୍ୟ କରାଇଥିଲେ। ଅନ୍ୟପଟେ ନୂଆ ବସ୍ଷ୍ଟାଣ୍ଡରେ ପହଞ୍ଚି ଘର ଘର ସ୍ୱଦେଶୀ, ପ୍ରତି ଘରେ ସ୍ୱଦେଶୀ କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ଦୋକାନକୁ ଯାଇ ଷ୍ଟିକର ଲଗାଇବା ସହିତ ଦୋକାନୀ ଏବଂ ଗ୍ରାହକଙ୍କୁ ସ୍ୱଦେଶୀ ଜିନିଷ ବ୍ୟବହାର କରିବା ଓ ଜିଏସ୍ଟି ଉପରେ ସଚେତନ ମଧ୍ୟ ସେ କରାଇଥିଲେ। ପାଖରେ ଥିବା ବୟନିକା ଯାଇ ନିଜ ପାଇଁ ସମ୍ବଲପୁରୀ କପଡ଼ା ମଧ୍ୟ କିଣିଥିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ।
ଆମର ବୈଜୟନ୍ତ ବାବୁ ଆସିଥିଲେ ଆଜି ଆମ ଗ୍ରୁପ ଭିଜିଟ୍ କରିବା ପାଇଁ, ଦେଖିବା ପାଇଁ କେମିତି କ'ଣ କାମ ଆମେ କରୁଛୁ। ଦେଖିକି ବହୁତ ଖୁସି ହେଲେ, ଜିନିଷ ବି କିଣିଲେ ଆଉ ପଇସା ବି ଫୋନ ପେ ବି କଲେ। ଆଉ 2100 ଟଙ୍କାରେ କିଣିଲେ, ଆଉ ଜଣେ ଭାଇ 400 ଟଙ୍କାରେ କିଣିଲେ, ଆଉ ଜଣେ 200 ଟଙ୍କାର, ଆଉ ଜଣେ 100 ଟଙ୍କାର, ଏମିତି ସବୁ କିଣିଲେ।
ଦେଖନ୍ତୁ, ଏଇଟା ମୋଦିଜୀଙ୍କର ଯେଉଁ ସ୍ୱଦେଶୀ ଭାରତ ଯେଉଁ ପରିକଳ୍ପନା ଯେଉଁ କରିଛନ୍ତି, ଏ ପରିକଳ୍ପନା ଆମ କେନ୍ଦ୍ରାପଡ଼ାରେ ଏ କାଞ୍ଚନରେ, ଏଟା କେନ୍ଦ୍ରାପଡ଼ାର ନାଁ ଦେଖିବେ ଦେଶର ସବୁଠୁ ପ୍ରଖ୍ୟାତ କାଇଁଚର ଯେଉଁ ସବୁ ତିଆରି ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି। ସେଥିପାଇଁ ଆମେ ଆଜି ମାନ୍ୟବର ସାଂସଦ ଆସିଥିଲେ। ଆଜି ବି ଆମେ ବି ଆମ ନିଜ ଆଜି ଆସିକି ପହଞ୍ଚି କିଛି ଜିନିଷକୁ ଘରକୁ କିଛି ଜିନିଷ କିଣିକି ନେବାକୁ ପଡୁଛି।